କୋରାପୁଟ ଜିଲ୍ଲାର ସାମ୍ବାଦିକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ପ୍ରଥମ ଆମର ନିର୍ବାଚିତ ଆମର ସାଂସଦ ଏବଂ ବିଧାୟକ ହେଲା ପରେ ପ୍ରଥମ ଆମର ପ୍ରେସ୍ ମିଟ୍। ଏ ପ୍ରେସ୍ ମିଟ୍ ହେଉଛି ଲୋକଙ୍କ ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲାର, ଯେଉଁଟାକି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କୋରାପୁଟ ର ସମସ୍ତ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, କାରଣ ଜୟପୁରରେ ମୋତେ ବିଧାୟକ ଭାବରେ ବିଜୟ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର ସତ୍ୟଗିରି ଉଲକାଙ୍କୁ, ଜଣେ ଯୁବ ଇଞ୍ଜିନିୟର, ଯୁବକ ପିଲାଙ୍କୁ, ସଫ୍ଟ ଇଞ୍ଜିନିୟର, ତାଙ୍କୁ MP ଭାବରେ, ପାର୍ଲାମେଣ୍ଟ ସଦସ୍ୟ ଭାବରେ ତାଙ୍କୁ ଜୟଯୁକ୍ତ କରିଛନ୍ତି। ଏ ବିଜୟ ହେଉଛି ଲୋକଙ୍କର, ଆଦିବାସୀ, ହରିଜନ, ଗରିବ, ଖଟିଖିଆଙ୍କର ବିଜୟ। ଏ ବିଜୟରେ ଆମେ ଶ୍ରେୟ ନେବାର କିଛି ଆବଶ୍ୟକତା ନାହିଁ। ଏ ଶ୍ରେୟ ହେଉଛି ଲୋକଙ୍କର ଶ୍ରେୟ, କଂଗ୍ରେସ କର୍ମୀଙ୍କ ଶ୍ରେୟ, କଂଗ୍ରେସ ନେତାଙ୍କ ଶ୍ରେୟ, ଲୋକଙ୍କ ଶ୍ରେୟ। ଆମେ କହିବାର ଉଦ୍ଦେଶ୍ୟ ହେଲା, ଯେତେ ଦୁର୍ନୀତି, ଅନୀତି, ଯେପରି ଭାବରେ ସରକାର
ଅଛି ପାଣି।
ଲୋକଙ୍କ ଟିକସରେ ଲୋକଙ୍କୁ ଠକୁଛନ୍ତି, ତାକୁ ଆମେ ବିରୋଧ କରିବୁ। ଏ ଅଞ୍ଚଳର ବିକାଶ ପାଇଁ, ଜୟପୁରଠୁ ଆରମ୍ଭ କରି ଆମ ଅବିଭକ୍ତ ଜିଲ୍ଲାର ବିକାଶ ପାଇଁ ମୋ ତରଫରୁ ମୁଁ ବିଧାନସଭା ନିଶ୍ଚିତ ଭାବେ ପ୍ରୟାସ କରିବି, ଲଢ଼େଇ କରିବି। ଶିକ୍ଷାର ବ୍ୟବସ୍ଥା, କ୍ରୀଡ଼ାର ବ୍ୟବସ୍ଥା, IT ପାର୍କର ବ୍ୟବସ୍ଥା, କମ୍ୟୁନିକେସନର ବ୍ୟବସ୍ଥା ଏବଂ ତା ସହିତ ଇରିଗେସନର ବ୍ୟବସ୍ଥା, ପିଇବାର ପାଣିର ବ୍ୟବସ୍ଥା, ମେଡ଼ିକାଲର ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ପ୍ରାଧାନ୍ୟତା କରି ଆମେ ଲଢ଼େଇ କରିବୁ। ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ସହଯୋଗ କାମନା କରୁଛୁ, ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଯେ ଆମେ ଆଗେ ମାଟି, ମାଟିର ବିକାଶ, ସାଧାରଣ ଜନତାଙ୍କର ବିକାଶ, ମାଟିର ସ୍ୱାଭିମାନ ଆମର ସ୍ୱାଭିମାନ। ପ୍ରଥମେ ଆମେ ମାଟି ପାଇଁ ଆମେ ଲଢ଼େଇ କରିବୁ, ଆମର ବିକାଶ ପାଇଁ, ତାପରେ ଅନ୍ୟ କଥା। ଦଳଗତ ନିର୍ବିଶେଷରେ ବିଜେପି, ବିଜେଡ଼ି, କମ୍ୟୁନିଷ୍ଟ, ବିଏସ୍ପି, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବିକାଶ ପାଇଁ ଆମେ ସମସ୍ତେ ଏକତା ରହିବା। ମୁଁ ଅନୁରୋଧ କରୁଛି ଆମର ନବନିଯୁକ୍ତି, ନବନିର୍ବାଚିତ ସାଂସଦ, ସେ କିଛି କହିବେ।
ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋ ଅଭିନନ୍ଦନ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତେ ଆସି ସାମିଲ ହେଇଛନ୍ତି। 2019 ଯେଉଁ ନିର୍ବାଚନ ହେଲା, ସେ ବହୁତ ନିର୍ଣ୍ଣାୟକ ନିର୍ବାଚନ ହେଲା। ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀ ବିଷୟରେ କହିବାକୁ ଚାହୁଁଛି। ଆମେ ଯେଉଁ ଦେଖିଲୁ ଫଳାଫଳ, ଲୋକେ ଷ୍ଟାଟିକାଲ ମାନେ ଯେଉଁ ଟାକ୍ଟିକାଲ ଭୋଟିଂ ଦେଇଛନ୍ତି, ଯେଉଁମାନେ କଂଗ୍ରେସ କର୍ମୀମାନେ ଥାନ୍ତେ, ତାଙ୍କୁ କଂଗ୍ରେସକୁ ଦେଇଛନ୍ତି। ପୁଣି ସେ ଅଲଗା ଦଳର ଲୋକମାନେ ବି ସେ ଟାକ୍ଟିକାଲି ମୋତେ ଭୋଟ ଦେଇକିନା ସେ ଆମେ କରିଛନ୍ତି, ଯାହା ଫଳାଫଳ ଆମେ 7ଟାରୁ 6ଟା କନଷ୍ଟିଟ୍ୟୁନ୍ସିରେ ପାର୍ଲାମେଣ୍ଟ ସେଗମେଣ୍ଟରେ ଲିଡ୍ କରୁଛୁ। ସେଇ ସକ୍ସେସ୍ ଆମେ ନେଇପାରିଲୁ ନାହିଁ ଆସେମ୍ବଲିରେ। ଏଇ ଯେଉଁ ଆମେ ବାର୍ତ୍ତା ନେଇ ଆସିଥିଲୁ କି ଇଲେକ୍ସନ୍ ଯେତେବେଳେ ଲଢ଼ିଲା ବେଳକୁ ମ୍ୟାନିଫେଷ୍ଟୋରେ ଯେଉଁ ଥିଲା, ଯୁବକମାନଙ୍କ ସମସ୍ୟା, ଯେଉଁ ନିଯୁକ୍ତି ସମସ୍ୟା ଥିଲା, ଦ୍ୱିତୀୟ ଚାଷୀମାନଙ୍କ ସମସ୍ୟା ଯେଉଁ ଥିଲା, କୃଷି ଋଣ ଛାଡ଼ କରିବାର ଯେଉଁ ଆମ ମ୍ୟାନିଫେଷ୍ଟୋରେ ଥିଲା, ତୃତୀୟ ଯେଉଁ ମହିଳାମାନଙ୍କ ସମସ୍ୟା ଥିଲା, ଏଇନା ଏଇସବୁ ସମସ୍ୟାକୁ ଆମେ କେମିତି ଆଗେଇ ନେଇକିନା ଯିବୁ। ଶ୍ରୀ ତାରାପ୍ରସାଦ ବାହିନୀପତି କହିଲେ ସେ ଆସେମ୍ବଲି କ'ଣ ଉଠେଇବେ। ମୁଁ ସାଂସଦ ଭାବରେ ଆଉ ଗୋଟେ ଜିନିଷ, ଯେଉଁ ଇଲେକ୍ସନ୍ ପ୍ରଚାର ବୁଲି ବୁଲି ଦେଖିଲି, ଯେଉଁ ପୂର୍ବତନ ସାଂସଦ ଥିଲେ ୟା ତା ଆଗରୁ ଯେଉଁ ଥିଲେ, ସେ ଲୋକ ସହିତ ସମ୍ପର୍କ କେବେ ରଖୁନଥିଲେ। ତାଙ୍କେ ପାର୍ଲାମେଣ୍ଟରେ ବି କେବେ ନଥିଲେ, ନା ହିଁ ଏରିଆରେ ଦେଖାଯାଉଥିଲେ। ଏଇ କଥା ଆମେ ଯାଇକିନା ନେବୁ, ଲୋକମାନେ ମଝିରେ ଯିବୁ, ତାଙ୍କର ସମସ୍ୟା ଯାହା ଅଛି ସେଇଟା ଆମେ ପୁରା ଆକଳନ କରିବୁ। ତାପରେ ଏଇ ସବୁ ସମସ୍ୟା ଗୁଡ଼ାକ ନେଇକିନା ଆମେ ଗୋଟେ ପ୍ରାୟୋରିଟାଇଜ୍ କରିବୁ କି କ'ଣ କ'ଣ ସମସ୍ୟା ଆମେ ପାର୍ଲାମେଣ୍ଟରେ ଉପସ୍ଥାପନା କରିବୁ, ସେଇଟା ଏଇ ଜିନିଷ ରହିବ। ଆଉ ଦ୍ୱିତୀୟ ଯେଉଁ IT park, ଯେଉଁ ସ୍ପୋର୍ଟସ୍ ସବୁ କହିଲେ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବି ଆମେ ଅଛି ଆମ ଏଜେଣ୍ଡାରେ, ଟ୍ରାଇବାଲ୍ ଟୁରିଜମ୍। ଏଇଟା କେମିତି ଆମେ eco tourism, tribal tourism develop କରିବୁ, ତା ଉଦ୍ୟମ କରିବୁ। ତା ସାଥେ ସାଥେ ଡବଲ୍ ଲାଇନ୍ର ଯେଉଁ ଡିମାଣ୍ଡ ଥିଲା ଲୋକମାନଙ୍କର, ଟ୍ରେନ୍ ଡବଲ୍ ଲାଇନ୍, ଏଇଗୁଡ଼ାକ ଆମେ କେମିତି ପାର୍ଲାମେଣ୍ଟରେ ଯାଇକିନା କହିପାରିବୁ। ଏ ଯେଉଁ ଏୟାରପୋର୍ଟଟା ଜୟପୁରରେ ବି ହେଇପାରୁନି, ସେଇଟା ଆମେ କେମିତି କରିବୁ, ଏସବୁ ଜିନିଷ ଆମ ଏଜେଣ୍ଡାରେ ଅଛି। ହେଲେ ବି ଆମେ ପ୍ରାୟୋରିଟାଇଜ୍ କରୁନୁ କି ଆମେ କ'ଣ ନେବୁ କ'ଣ ନାହିଁ। ଆଉ ପ୍ରଥମ ସବୁ ଲୋକମାନଙ୍କୁ ମିଶିବୁ, ଆଉ ମାନ୍ୟ ବିଧାୟକ ସହିତ ଡିସ୍କସନ୍ ହେଇକିନା ଯେଉଁ ଆମ ଆସେମ୍ବଲି କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେଗୁଡ଼ାକ କନଷ୍ଟିଟ୍ୟୁନ୍ସି ଲିଡର୍ସ ଅଛନ୍ତି, ତାଙ୍କ ପରାମର୍ଶ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ତାପରେ ଗୋଟେ ପ୍ଲାନ୍ କରି, ଷ୍ଟ୍ରାଟେଜି କରି ଆମେ ପାର୍ଲାମେଣ୍ଟରେ ଏଇ ପ୍ରକାର ଉପସ୍ଥାପନା କରିବୁ। ସେଇ କହି ମୁଁ ଏଇ ମାଧ୍ୟମରୁ ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି, ଆଉ ନିଶ୍ଚିନ୍ତ ଭାବେ ତାଙ୍କ ଆୱାଜଟା ମୁଁ ପାର୍ଲାମେଣ୍ଟରେ ଉଠାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଯେଉଁମାନେ ନିୟୋଜିତ ହେଇଥିଲେ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି, ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର, SDPO, panchayat ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେତେ ସରକାରୀ କର୍ମଚାରୀ ନିଯୁକ୍ତି ହେଇଥିଲେ, ସମସ୍ତଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଭୋଟର୍ସକୁ ଧନ୍ୟବାଦ, ଜୟପୁରବାସୀଙ୍କୁ ଧନ୍ୟବାଦ, ଜିଲ୍ଲା ସଭାପତିମାନଙ୍କୁ ଧନ୍ୟବାଦ, ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଏବଂ ତା ସହିତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ। ନାନାକେ ଲଗାତାର ଖୁସି ତ? ମୁଁ ବି ଖୁସି।
ଭାଇନା, ଆଉ ଥରେ ହବ ଭାଇନା।
ଆପଣ ମାନେ ଖୁସି ତ? ମୁଁ ବି ଖୁସି। ନମସ୍କାର। ଆପଣ ମାନେ ଖୁସି ତ? ମୁଁ ବି ଖୁସି।
ନିର୍ବାଚନରେ ଇଭିଏମ୍ ମେସିନ୍ ନେଇକି କ'ଣ କହିବେ? ମେସିନ୍ କଥା ରାଜ୍ୟରେ ଆଉ ଆପଣ ଏରିଆ ଭିତରେ ଯେଉଁ ନିର୍ବାଚନ ହେଲା, କିଭଳି ଦେଖୁଛନ୍ତି ଆପଣ?
ଇଭିଏମ୍ ମେସିନ୍ ହେବା ଆବଶ୍ୟକତା ନାହିଁ। ଆଗରୁ ଯେମିତି ବ୍ୟାଲେଟ୍ ପେପର ହେଉଥିଲା, ସେୟା ହିଁ ଦରକାର, ସେୟା ହିଁ ଦରକାର। ଇଭିଏମ୍ ମେସିନ୍ ହେବା ଦ୍ୱାରା ବହୁତ ଜାଗାରେ ଆପଣ ଦେଖୁଛନ୍ତି, ଏବେ ଭୋଟ ଦିନ 9ଟା, 10ଟା, 11ଟା ହେଲାଣି, ଭୋଟ ହେଇପାରୁନି। ରାତି 2ଟା ପର୍ଯ୍ୟନ୍ତ ଇଭିଏମ୍ ମେସିନ୍ ଚାଲୁଛି।
ଇଭିଏମ୍ ହେଇକି 2ଟା ହେଇଗଲା।
ଇଭିଏମ୍ ହେଇକିରି ରାତି 2ଟା। ଇଭିଏମ୍ ମେସିନ୍ ହେବା ଦ୍ୱାରା ବହୁତ କରପ୍ସନ୍ ହେଉଛି। ଇଭିଏମ୍ ମେସିନ୍ ହେବା ଦ୍ୱାରା ବହୁତ ପ୍ରକାର ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି, ଭୋଟର୍ସ ଅସୁବିଧା ଭୋଗ କରୁଛନ୍ତି, ନେତା ଭୋଟ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଇଭିଏମ୍ ମେସିନ୍ ହେବା ଦ୍ୱାରା ଠିକ୍ ନାହିଁ, ବନ୍ଦ କରିବା ଦରକାର।
ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ତରଫରୁ ଯେଭଳି ଆସନ ଆସିଛି, ସେ ଦାବିଦାରଟା ରାଜ୍ୟ ଭିତରେ ବା ବାହିନୀପତି ଯେଉଁଟା କୋରାପୁଟ ଜିଲ୍ଲା ଜୟପୁର କଥା ଯାହା କହିଲେ, ସେ ଦାବି ସେ ଜାଗାରେ କିଭଳି ଦଳର ସଂଗଠିତ ନେଇକି କରିବେ ନା ନିଜ ତରଫରୁ ଫାଇଟ୍ କରିକି ଜିଲ୍ଲା ପାଇଁ ବା ଅଞ୍ଚଳ ପାଇଁ କରିବେ?
ଶୁଣନ୍ତୁ।
ବିକାଶ କଥାରେ କେତେ ଦୂର ସହଜ ହୋଇପାରିବ?
ମୁଁ ସବୁବେଳେ ଦଳ ସାଙ୍ଗରେ ରହିଛି। ଦଳ ସାଙ୍ଗରେ ଯଦି ନଥାନ୍ତି ହେଲେ ମୁଁ ଜିତିଥାନ୍ତି କେମିତି? ନମ୍ବର ୱାନ୍। ତା ସହିତ ନିଜର ନିଷ୍ପତ୍ତି ବି ଅଛି।
ତା ସହିତ ନିଜର କର୍ତ୍ତବ୍ୟ ରହିଛି, କର୍ମ ରହିଛି। ଆମେ ଯଦି ଦୁର୍ନୀତି କରିବୁ, କର୍ମୀଠୁ ଯଦି ଦୁର୍ନୀତି କରିବୁ, ସାଧାରଣ ଜନତାଠୁ ଯଦି ଦୁର୍ନୀତି କରିବୁ, ଲୋକ ଆମକୁ କେବେ କ୍ଷମା ଦେବେ ନାହିଁ। ନମ୍ବର 1। ନମ୍ବର 2, ଆପଣମାନଙ୍କୁ ସୁଚାରୁ ରୂପେ କହିଦେବାକୁ ଚାହେଁ, ଏ ବିଜୟ ଧର୍ମର ବିଜୟ ହେଇଛି, ଏ ବିଜୟ ଧର୍ମର ବିଜୟ ହେଇଛି। ଆମେ 14 ଆମ ଜିଲ୍ଲାଟା ଭାଗ ଭାଗ ହେଇଯାଇଛି, ଯେଉଁଟାକି ସତ୍ୟ କଥା। କଂଗ୍ରେସ ସଂଗଠନ ଭିତରେ ବିଭାଜନ ରହିଛି। ଯଦି ଆମେ ଏକତ୍ରିତ ହେଇଥାନ୍ତୁ, ତାହେଲେ ଗଲାଥର 4ଟା ଆସିଥିଲା, ଏଥର 5ଟା ଆସିବା ସୁନିଶ୍ଚିତ ହେଇଥାନ୍ତା, ସୁନିଶ୍ଚିତ ହେଇଥାନ୍ତା। ଯେହେତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମ ଜିଲ୍ଲା ଭାଗ ଭାଗ ହେଲା, ଅବିଭକ୍ତ ଜିଲ୍ଲା ଭାଗ ଭାଗ ହେଲା। ଆମେ ଲୋକକୁ ନିନ୍ଦା ଦେଲେନି, ଆମକୁ ଭୋଟ ଦେଲେନି, ଲୋକକୁ ନିନ୍ଦା ଦେଲେ ଦେଇକି ଲାଭ କ'ଣ ଅଛି? ନିଜର ସଂଗଠନକୁ ଆମେ ସୁଦୃଢ଼ କରିନେ, ନିଜେ ଆମେ ଗୋଛି କଟାକଟି ହେଲେ। ମୋର କ'ଣ ଏଇଠି ଗୋଛି କାଟିବାକୁ ଆସିନଥିଲେ? ମୋର ଏଠି ଗୋଛି କାଟିବାକୁ ବି ଆସିଥିଲେ।
ଭାଇନା, ବିଭାଜନକାରୀ କିଏ?
ଆଁ?
ବିଭାଜନକାରୀ କିଏ?
ବିଭାଜନକାରୀ ତମେ ଆଗରୁ ବି ମୁଁ କହିଛି, ଏବେ ବି କହୁଛି, ଆଗରୁ ବି କହିଛି, ଏବେ ବି କହୁଛି। ଯେଉଁମାନେ ରାଜ୍ୟସ୍ତରୀୟ ନେତା ହିଁ ବିଭାଜନ କରୁଥିଲେ ଜିଲ୍ଲାକୁ, ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 10-12ଟାରୁ କମ୍ ଜିତି ନଥାନ୍ତେ। ମୁଁ ଆଗରୁ ବି ଏ କଥା କହୁଛି। ମୁଁ ଦେଖିଲି ନିଜେ ବଞ୍ଚିଲେ ବାବାର ନା, ଆମକୁ ତ କିଏ ଡାକିନି, କିଏ ପ୍ରଚାରକୁ କିଏ ଡାକିନି କି ଆମକୁ କେବେ କିଏ ଇଏ କରିନି। ଆମେ ନାନା କିଏ କହି କହି ବୁଲିଲୁ, ଲୋକଙ୍କୁ ବୁଲିଲୁ, ଭୋଟ ପାଇଲୁ। ଆମେ ଯେତେବେଳେ ଭୋଟ ମାଗିଛୁ, ଦୁଇଟା ଭୋଟ ମାଗିଛୁ, ଗୋଟେ ଏମପିକି ଭୋଟ ମାଗିଛୁ, ଗୋଟେ ଏମଏଲଏକୁ ଭୋଟ ମାଗିଛୁ। ଯେଉଁମାନେ ମୋ ସାଙ୍ଗରେ ବୁଲୁଥିଲେ ଏବଂ ଯେଉଁମାନେ ଥିଲେ ସେମାନେ, ଆମେ ଏମପିକି ଭୋଟ ମାଗିଛୁ ଗୋଟେ, ଏମଏଲଏ ଗୋଟେ ଭୋଟ ମାଗିଛୁ। କୋରାପୁଟ ଜିଲ୍ଲାରେ ସେୟା ହେଇଛି। ଏମପି କ'ଣ କରିଛନ୍ତି ମୁଁ ଜାଣିଛି। ଗୋଟେ ଆମେ ଏମଏଲଏକୁ ମାଗିଲୁ, ଗୋଟେ ଏମପିକି ମାଗିଲୁ, ଯାହାଦ୍ୱାରା କି ଆଜି କଂଗ୍ରେସ ସହିତ ଏମପି ଜିତିଲେ। ଏମପିର ଆମର କମ୍ ଭୋଟ ଆସିନି, ଆମେ 50-55 ହଜାର, ଅନ୍ୟ ଏମପି ଅପେକ୍ଷା ଆମେ ଅଧିକ ଭୋଟ ନେଇଛୁ, ଲିଡ୍ ଦେଇଛୁ।
ସାର୍, ବର୍ତ୍ତମାନ ଯଦି ଦେଖା ହବ
ଭଲ କଲେ, ଇସ୍ତଫା ଦେଇଛନ୍ତି, ଭଲ କରିଛନ୍ତି, ତାକୁ ଆମେ ରଖିବୁ ଆଉ ଥରେ।
କଣ ଲାଭ ହବ ସାର୍?
ନିରଞ୍ଜନ ପଟ୍ଟନାୟକ ଇସ୍ତଫା କଣ ଲାଭ ଦବ?
ଇସ୍ତଫା।
ରାହୁଲ ଗାନ୍ଧୀ ଇସ୍ତଫା ଦଉଛନ୍ତି, ଏପଟେ ପିସି ସଭାପତି ଇସ୍ତଫା ଦଉଛନ୍ତି, ତ କଣ ଲାଭ ହବ ଏଥିରେ?
ପିସି ସଭାପତି ପଚାରିଲେ କହିବେ ସେ କ'ଣ ପାଇଁ ଇସ୍ତଫା ଦେଲେ। ତାଙ୍କେ ଦି ଦି ଜାଗାରେ ହାରିଗଲେ ବୋଲିକି ଇସ୍ତଫା ଦେଇଦେଲେ। କଂଗ୍ରେସ କମିଗଲା 10। ଆରେ ଥରେ 1992, 1990ରେ ଥରେ କଂଗ୍ରେସ ଆସିଥିଲା, 10 ଆସିଥିଲା, ଏବେ 10 ଆସିଛୁ। ତାପରେ ନେକ୍ସଟ ଗଭର୍ଣ୍ଣମେଣ୍ଟ କଲା 10 ବର୍ଷ। ନାଇଁ, ଏବେ ଆମେ 10 ଆସିଛୁ, ନେକ୍ସଟ 10 ବର୍ଷ ଗଭର୍ଣ୍ଣମେଣ୍ଟ କରିବୁ। କ'ଣ ହେଲା? କ'ଣ ବୁଢ଼ା ହେଇଗଲୁଣି ନା କ'ଣ? ବୁଢ଼ା ହେଇନି ତ ରବି, ବୁଢ଼ା ହେଇଛି କି ମୁଁ?
ଏବେ ବି ଯବାନ।
ଆରେ, ଏବେ ବି ପଞ୍ଝା ଲଗେଇକି ଲଢ଼ିପାରିବି।
ତ ଏଟା ନୀଳଗିରି ଚାଷ ବୋଲି କୁହାହବ କି? ଥରେ କାଟିଲା ପରେ ଆଉ ଥରେ ଗଛ ଭଲ ବଢିବ?
ଆରେ ବାବୁ, ମୁଁ ନୀଳଗିରି ନାହିଁ ରେ ବାପା। ନୀଳଗିରି କାଛ ହେଲେ ପାଣି ଶୋଷି ଦବ। ମୁଁ ନୀଳଗିରି ନାହିଁ।
ନାଇଁ, କଂଗ୍ରେସ ସଂଗଠନ କଥା କହୁଛି।
ଆଁ? ନୀଳଗିରି ଇଏ କଂଗ୍ରେସ ସଂଗଠନ ହଉଛି, ଇଏ ହଉଛି ଘାସ। ଇଏ କେବେ ବାତ୍ୟାରେ ଭାଙ୍ଗିବନି, ଇଏ କେବେ ନଦୀରେ ଭାସିବନି, ଇଏ କେବେ ଖରାରେ ଜଳିବନି। ଇଏ ପୁରା ଦୁବ ଘାସ, କଂଗ୍ରେସ ଦୁବ ଘାସ, ଏମିତି ହଲି ହଲି ଥିବ, ମାଡ଼ି ମାଡ଼ି ଚାଲିଥିବ। ଆଁ? ଦୁବ ଘାସ କି କଥା କହୁଥିଲେ?
ବନ୍ଦ କରିବା ନା?
ଏମପିଙ୍କୁ ଗୋଟେ କ୍ୱେଶ୍ଚିନ୍ ଜଣେ।
ଓଡ଼ିଶାକୁ ଜଣେ ମାନେ ବିନ୍ କରୁଛି କଂଗ୍ରେସ ପାର୍ଟି ତରଫରୁ, ମାତ୍ର ଓଡ଼ିଶାରୁ 21ଟା ଏମପି ଅଛନ୍ତି। ତ ଯେଉଁ ଷ୍ଟେଟ୍ ଲେଭେଲ୍ ଇସ୍ୟୁ ଗୁଡ଼ାକ ହେବ, ନିଶ୍ଚିନ୍ତ ଭାବରେ ଆମେ ମିଳିମିଶିକିନା ସେଇ ଉପସ୍ଥାପନା
ନାଇଁ, ମୁଁ ପଚାରିବାର ଉଦ୍ଦେଶ୍ୟ ହେଲା, ସିଡ୍ୟୁଲ 50 ଏରିଆ ଭିତରେ ଯେହେତୁ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଅଛି, ଆପଣ କୋଉ ଭଳିଆ
ମହାନଦୀ ଇସ୍ୟୁ।
ସେମାନେ କାହିଁ ପଚାରୁଛନ୍ତି?
ସାର୍, ସବୁବେଳେ ଅଭିଯୋଗ ଆସିଛି ଯେ ଯୋଉ ଏମପି ଏଠୁ ଯାଇଛନ୍ତି, ସିଏ ଏଇ ଅଞ୍ଚଳର ସ୍ୱର ନେଇକିନା ଦିଲ୍ଲୀରେ ପହଞ୍ଚେଇ ନାହାନ୍ତି। ତା ବାବଦରେ କଣ କହିବେ?
ହଁ, ସେଇଟା ଚେଞ୍ଜ କରିବା ପାଇଁ ମୁଁ ଚାକିରି ଛାଡ଼ି ରାଜନୀତିରେ ଆସିଛି। କାହିଁ ବୋଲେ ଗୋଟେ ଏଜୁକେଟେଡ୍ ୟୁଥ୍, ମୁଁ ଗ୍ରାସ ରୁଟ୍ସରେ କନେକ୍ଟେଡ୍। ସୋ ମୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଏଇଟା ନେଇକିନା ଉପସ୍ଥାପନା କରିପାରିବି ପାର୍ଲାମେଣ୍ଟରେ, ସେ ନିଶ୍ଚିତ ଭାବରେ କରିବି ମୁଁ।
ସେଇ ଚେଞ୍ଜ ହେବ ଯେଉଁଟା ଆପଣ ଦେଖିବେ ଫଳାଫଳ କ'ଣ ହେଉଛି।
ମେନ୍ ମୁଦ୍ଦା କ'ଣ ରହିବ ଆପଣଙ୍କର?
ନିଯୁକ୍ତି ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଅନଏମ୍ପ୍ଲୟମେଣ୍ଟ, ଯେଉଁ ରୋଜଗାରୀ ପ୍ରୋବ୍ଲେମ୍ ଅଛି ଆମ ଯୁବକ ପିଲାମାନଙ୍କୁ। ଯେଉଁ ଥରେ ଶ୍ରୀ ତାରାପଦ ବାହିନୀପତି ବି କହିଥିଲେ, 80% ବ୍ଲକ୍ ଲେଭେଲ୍ ଚାକିରି ଗୁଡ଼ାକ ବ୍ଲକ୍ ଲେଭେଲ୍ ରହିବା କଥା। ଏମିତି ଅନେକ ଅନେକ ଜିନିଷ ଅଛି ଯେଉଁ ଆମେ କରିବୁ। ଯଦି ଆଦିବାସୀମାନଙ୍କୁ କେଉଁ ପ୍ରକାର ଚାକିରି ଦରକାର, ଇଟ୍ କାଣ୍ଟ ବି ସ୍କିଲ୍ଡ ଲେବର୍ସ, ଅନସ୍କିଲ୍ଡ ଲେବର ହେବ କି କେନ୍ଦୁ ଚାଷ ହେବ, ଯାହା ବି ହେବ। ସୋ ଏଇଗୁଡ଼ାକ ବିଭିନ୍ନ ଜିନିଷ ଗୁଡ଼ାକ ଆମେ ଏମ୍ପ୍ଲୟମେଣ୍ଟ ଉପରେ ଧ୍ୟାନ ଦେବୁ।
ସପ୍ତମୀ ବର୍ତ୍ତମାନ ସମୟରେ ସିଟି ପାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଦେଖିବ।
ପ୍ରଥମ ଜିନିଷ ହେଉଛି 7ଟା ଯାକ ଯେଉଁ MLA candidate ସବୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ସ ଥିଲେ ଆମର, ଆଉ ଯେଉଁ ଫାଇଟ୍ ହେଲା ସେଇଟା ବହୁତ କ୍ଲୋଜ୍ ଫାଇଟ୍ ଥିଲା। ଆପଣ ଦେଖିବେ ଯେଉଁ ଡିଫରେନ୍ସ ଅଛି ସେ ଅଧିକ ବି ନାହିଁ। ଦ୍ୱିତୀୟ ଜିନିଷ ଅଛି କି ଯେଉଁ MLA elections ଗୁଡ଼ାକ ଲଢ଼ାଯାଏ ସେ ମ୍ୟାକ୍ରୋ ଇସ୍ୟୁସ୍ ଉପରେ ଥାଏ, ଯେମିତି ପଟ୍ଟା ନାହିଁ, ସେ ବିଧବା କାର୍ଡ଼ ନାହିଁ, ଏ ଦୁନିଆ ଜିନିଷ, ପାଣି ନାହିଁ, ଏଗୁଡ଼ା ସବୁ। MP ଇଲେକ୍ସନଟା ଯେଉଁ ହୁଏ ନ୍ୟାସନାଲ୍ ଲେଭେଲରେ ହୁଏ, ନ୍ୟାସନାଲ୍ ପଲିସିସ୍ ଉପରେ ହୁଏ। ସୋ ଯେଉଁ ଲୋକ ଭୋଟ୍ ଦିଅନ୍ତି ଆଜିକାଲି ସେମାନେ ଟାକ୍ଟିକାଲ ଭୋଟିଂ ଦେଉଛନ୍ତି, ଯେଉଁ ଜାଣିଛନ୍ତି କି MLA ପାଇଁ କ'ଣ କ'ଣ ସମସ୍ୟା ପାଇଁ କାହାକୁ ଦେଲେ କେମିତି ହେବ ଆଉ MP ପାଇଁ କେମିତି ହେବ। ସେଇ ଅନୁସାରେ ମୋ ଯେଉଁ କ୍ୟାଣ୍ଡିଡେଚରଟା ଆସିଲା, ମୋତେ ଲାଗୁଛି ଲୋକମାନେ ଗ୍ରହଣ କଲେ ଆଉ ମୋତେ ଅଲଗା ପାର୍ଟିର ଲୋକମାନେ ବି ସାହାଯ୍ୟ କରୁଛନ୍ତି, ଯେଉଁ ଫଳରେ 2-3% ଭୋଟ୍ ସୁଇଙ୍ଗ ହେଇକିନା ଆମେ ପ୍ଲସ୍ ହେଇଗଲୁ ଆଉ ଏ ଯେଉଁ 6-7ଟା ଜାଗାରେ ଆମେ ଜିତିଛୁ। ତ ସେଇଟା ଡିଫରେନ୍ସ। ଅଦରୱାଇଜ୍ ସବୁ 7ଟା କ୍ୟାଣ୍ଡିଡେଟ୍ ଇକ୍ୱାଲି ଷ୍ଟ୍ରଙ୍ଗ ବାଛିକିନା ଦିଆହେଇଛି and they did a very good job ତାଙ୍କ କ୍ୟାମ୍ପେନିଂ।
କାଶୀପୁର ଯୋଡ଼ି
ମାନ୍ୟତା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ମିଶିକିନା ଦେଖିବୁ କ'ଣ ଏବେ କରେଣ୍ଟଲି କେଉଁ ସିଚୁଏସନ୍ରେ ଅଛି, ଯାହାକି ବିଜେପି ଏବେ କେନ୍ଦ୍ରରେ ଅଛି, ତାଙ୍କ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବେ କି ନାହିଁ ଆମେ କହିପାରିବୁନି। ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ମିଶିକିନା ତାଙ୍କୁ ସାହାଯ୍ୟ କରିବୁ। ସେମ୍ ଥିଙ୍ଗ ତ ଏଇଟା ଦୁଇ ଜଣଙ୍କୁ ଆପ୍ଲିକେବଲ୍ ହେବ।
ଆଉ ଗୋଟେ ଜିନିଷ,
High court bench, high court bench.
ସେଇଟା state level
state level issue ସେଇଟା।
ଏଇଟା ହାଇକୋର୍ଟ ଇସ୍ୟୁଟା, ଏଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଲେଖନ୍ତି। କେନ୍ଦ୍ର ସରକାର ଉପା ସରକାରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜେପି ସରକାର, NDA ସରକାର ପର୍ଯ୍ୟନ୍ତ ସେମାନେ ରାଜ୍ୟ ସରକାରକୁ କହିଛନ୍ତି ତମେ ଜାଗା ଦିଅ, କେଉଁ ପାର୍ଟିକୁଲାର କେଉଁ ଜାଗାରେ କରିବ। ରାଜ୍ୟ ସରକାର ସେ ଗୋଲଟା, କେନ୍ଦ୍ର ସରକାର ସେ ବଲଟା ଆଣିକିରି ରାଜ୍ୟ ସରକାରଙ୍କର ଗ୍ରାଉଣ୍ଡରେ ଥୋଇଦେଲେ। ସେ ଗୋଲଟା ହବ ଏଇଠି। କେନ୍ଦ୍ର ସରକାର, ରାଜ୍ୟ ସରକାର ପଠେଇବେ କୋରାପୁଟ ପାଇଁ ଯଦି ପଠେଇବେ କୋରାପୁଟରେ ହବ, ଜୟପୁର ପାଇଁ ପଠେଇବେ ଜୟପୁରରେ ହବ। ସେଇଥିପାଇଁ ଏମ୍ପିର ଏରେ କୌଣସି କାର୍ଯ୍ୟ ନାହିଁ। ଏଇଟା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ।
ବାଇଟ୍ ନେବା କି?